केसरिया बलम आओ नी पधारो मारे देश जी।
ଜୟ ଜଗନ୍ନାଥ ଭାଇମାନେ, ଆଶା କରୁଛି ଆପଣମାନେ ବଢ଼ିଆ ଥିବେ, ମୁଁ ବି ବଢ଼ିଆ ଅଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ଏକ ନୂଆ ବ୍ଲଗ୍ ୱିଥ୍ ଡବ୍ଲୁ ଭାଇନା। ତ ଭାଇ, ଆକ୍ଚୁଆଲି କ'ଣ ହେଲା କି କାଲି ଜୀବନ ସହିତ ଟିକେ ସଂଘର୍ଷ ହେଇଯାଇଛି। ମୁଁ କାଲି ବସିକି ଭିଡ଼ିଓ ଏଡ଼ିଟ୍ ବି କରିନେଲି, କିନ୍ତୁ ରେଣ୍ଡର ମାରିଲା ପରେ ସେ କ'ଣ ହୁଏ କି ତାର ମାନେ ତୁମେ ସ୍କ୍ରିନ୍ ଛାଡ଼ିପାରିବନି, ଯେଉଁ ଏଡ଼ିଟିଂ ସ୍କ୍ରିନ୍ଟା। ଆଉ ସେ ଭୁଲରେ ଏପଟ ସେପଟ ହେଇଯାଇଛି, ମୁଁ ଶୋଇପଡ଼ିଛି। ଆଣ୍ଡ ଆମେ ଉଠିଲୁ, ଏବେ ହେଲାଣି 12ଟା 17। ବ୍ରେକଫାଷ୍ଟ ଗୟା ଭାଡ଼ ମେ। ଆଣ୍ଡ ଏମିତି ଆଉ ଏ ଅଂଶୁ ସବୁ ଯାଇକି ପୁଲରେ ଗାଧଉଛନ୍ତି। ବାସ୍, ଏଇ ଲାଷ୍ଟ ଏଇ ରେଣ୍ଡରିଂ କାମ ଥିଲା, ସରିଗଲା। ସିଡ୍ୟୁଲ୍ କରିଦେଉଛି 3:30 ଆରାଉଣ୍ଡ। ଆପଣମାନେ ଦେଖିବେ, ଭଲ ଲାଗିବ ଆପଣମାନଙ୍କୁ ଆଶା କରୁଛି। କଡା କାପା ଦେଖେଇ ଦେଉଛି। ସେ ଯେଉଁ ଖୋପଚା ବାଲା ତମ ଜାଗା କହୁନଥିଲି, ଦେଖ। ଆରେ ଭାଇ, ଖୋଲ ଯାଏ। ଏ ରାଜା, ଏ ବଂଶ। ବାକି ଘରଟି ଅନ୍ଧାର ଥାଉ। ଚାଲ ଆମେ ଯିବା ବାହାରକୁ। ଭାଇ, ଇଏ ଦେଖ, ବାପା ପୁଅଙ୍କୁ ଗୋଡ଼ ତାତି ହେଉଛି, ପକେଇବି। ଭାଇ, ମୁଁ ଯାଉଛି ଛତା ତଳକୁ। I am here under this ଛାଇ। ତ ମୁଁ ବହୁତ ସମୟ ବସିଲା ପରେ ଏହା ଚିନ୍ତା କଲି, ମୋତେ ବି ଟିକେ ପୁଲ୍ ଭିତରେ ଯାଇକି ଟୁପଟାପ ହେବା କଥା। ମୁଁ ସେୟା ଭାବୁଛି କ'ଣ କରିବି।
ସେଇଠି ଯିବେ, ଗୋଟେ ଲୋକ ଅଛି, ତାକୁ କହିବେ ସୁଇମିଂ କଷ୍ଟ୍ୟୁମ୍।
କାହିଁକି ହାଫ୍ ପ୍ୟାଣ୍ଟ ଆଲାଉ କରୁଛ? ଓକେ, ଚାଲ ପାଣି ଭିତରେ ଦେଖା ହେବା। ଏବେ ରାଜାଙ୍କର, ମୋର ଆଉ ଅଂଶୁର ଆ ଭିତରେ ଟୁବୁର ଟାପୁର ହେଉଛୁ। ରାଜା ଏଇନା ଛୁଆଙ୍କ ବାଲା ଟ୍ୟୁବ୍ ଭିତରେ ପଇଛନ୍ତି, ପବନ ଦିଆ ଟ୍ୟୁବ୍ରେ। ଦେଖ, ପଳେଇଲେ। ହେଇ ହେଇ ବାଳୁଙ୍ଗା। ଆଉ ଆଜ ୟୁଜୁଆଲ। ନା ନା, ଦେବି ଦେବି। ଏଇଟା ଦେଖ, ଇଏ ଏବେ କେମିତି ଫସିଲା, ଇଏ କେମିତି ଫସିଲା ଦେଖ। ଆକୁ ଏବେ ଦୌଡ଼େଇବି ମୁଁ। फंस गया, फंस गया, फंस गया, ମାଛ फंस गया। Going back, going back, going back. ହଉ, ଇଏ ଭାଣ୍ଡାମି ଏତିକି ଥାଉ। ତାପରେ ଦେଖା ହବା ପୁଲ ଭିତର। 1, 2, 3। ଏବେ ପୁଲରୁ ବି ବାହାରି ଗଲୁ। ତ ଆମେ ଯାଉଛୁ ଟିକେ ଗାଧା ପାଧା କରିକି ଏକାଥରେ ହୋଟେଲରୁ ବାହାରିକି ଦେଖାହେବା। ତ ଆମେ ହେଇଗଲୁ ଅଲ୍ ସେଟ୍ ଯିବା ପାଇଁ ଜୟପୁର ବୁଲିବାକୁ। ଆମେ ଯିବା ଆମେର ଫୋର୍ଟ ବୁଲି, ସବୁଠୁ ବଡ଼ ଫୋର୍ଟ। ତ ସେଥିପାଇଁ ଟିକେ ଧୈର୍ଯ୍ୟର ସହ ଯୋଡ଼ି ହେଇ ରହିଥା।
बस थोड़ा सा वाइन शॉप पे।
ऐसे ही? वाइन शॉप, अच्छा। हम लोग जा रहे हैं वो ये अपना आमेर फोर्ट।
अच्छा, आमेर।
शाम को मिलते हैं फिर।
बिल्कुल बिल्कुल, डन है, डन।
ଇଏ ଆକ୍ଚୁଆଲି ଆମର ବନ୍ଧୁ ହେଇଯାଇଛନ୍ତି ସୁଇମିଂ ପୁଲରେ ଗାଧେଇଲା ବେଳେ। ତ ୱାନ୍ସ we return, ଆମେ ସନ୍ଧ୍ୟାବେଳେ ତାଙ୍କ ସାଙ୍ଗରେ ବସିବା। ତ ଏବେ ଗାଡ଼ିରେ ବସିଲା ପରେ ଆମେ ଫର୍ଷ୍ଟ ଡିସାଇଡ଼୍ କଲୁ ଯିବାକୁ ହାୱା ମହଲ, ଜଷ୍ଟ because ଏଇଟା ସିଟି ଭିତରେ ଆସେ ହାୱା ମହଲଟା। ତ ହାୱା ମହଲ ସାରିକି ଆମେ ସେଠି ଗୋଟେ କ'ଣ ଖାଇଦେବା, କାହିଁକିନା ଆଜି ବ୍ରେକଫାଷ୍ଟ ତ ମିସ୍ ହେଇଗଲା। ଏଇଟା ହେଉଛି ବିର୍ଲା ମନ୍ଦିର। ଆଉ ଏଇଟାକୁ ନା ମୁଁ ଲାଷ୍ଟ ଥର ଆସିଥିଲି ଆରାଉଣ୍ଡ 14 କିମ୍ବା 18ରେ ଆସିଥିଲି, ନା ନାଇଁ, 17ରେ ହିଁ ଆସିଥିଲି। ଆଉ ମୋର ଯଦି କିଛି ଫଟୋଜ୍ କି ଭିଡ଼ିଓସ୍ ମିଳିବ, ମୁଁ ଗୋଟେ ଆଟାଚ୍ କରିଦେବି। फोर्ट ये भी कोई फोर्ट का हिस्सा है क्या?
हाँ, ये भी फोर्ट का है। यहाँ पे शिव जी का मंदिर है।
कौन सा फोर्ट है ये?
शंकर भगवान का मंदिर है, जो केवल साल में एक बार ओपन होता है।
अच्छा, शिवरात्रि को?
महाशिवरात्रि को।
महाशिवरात्रि को, ଓକେ। ତ ଆଗକୁ ଦେଖ ଆଉ କେମିତି ଅଛି। ଆଉ ତ ଇଏ ହେଉଛନ୍ତି ସୱାଇ ସିଂ, ଯିଏ ରାଜସ୍ଥାନର ରାଜା ଥିଲେ। ଇଏ ନା ସେଇ ପୁରୁଣା ସମୟର ଜିନିଷ ସବୁ, ତାଙ୍କରି ଆମ୍ବିଏନ୍ସର ଡେକୋରେସନ୍ ସବୁ ଅଛି ଏଠି। ତାଙ୍କ ପ୍ରେମିସେସ୍ ଗୋଟେ ଏଇଟା। ଆଉ ଦେଖ, ରାଜସ୍ଥାନର ଷ୍ଟ୍ରିଟ୍ ଲାଇଟ୍ସ ବି କେତେ ସୁନ୍ଦର ସୁନ୍ଦର।
ये सब उनका मतलब ऑफिशियल, मतलब दूसरे लोगों के लिए होगा सब।
ये मार्केट हुआ करता था ये।
ये भी अच्छा, मतलब तब से ही पुराना वाला ही मार्केट है वैसे ही।
हाँ, ये वाला हाँ, पुराना वाला ही मार्केट है सर।
Okay. So ଆମେ ଅଲମୋଷ୍ଟ ହାୱା ମହଲ ପହଞ୍ଚିବା ପହଞ୍ଚିବା ହେଇଗଲୁ, ସେଇ ଆଗରେ ଦେଖାଯାଉଛି।
ଅଲମୋଷ୍ଟ ପହଞ୍ଚି ପହଞ୍ଚି ହେଇଗଲେ।
ବାକି
କିନ୍ତୁ ହାୱା ମହଲ ଗୋଟେ ଜିନିଷ ଦେଖେ, ପଛପଟ ପୁରା ଖାଲି ଡିଜାଇନ ବଢ଼ିଆ ହେଇଛି ଜାଗା।
ସିଟି ପ୍ୟାଲେସ୍ ଆଉ ମାନେ ତାଙ୍କର ଏଇ ଖରା ଫରା ସମୟରେ ହାୱା ଖାଇବାକୁ ଆସନ୍ତି। ଆଉ ଇଏ ହେଇଗଲା ହାୱା ମହଲ। ନାଁଟା ଆର ହାୱା ମହଲ କାହିଁକି, ମୁଁ ତମକୁ ଆଗକୁ ଯାଇ ଭିତରକୁ ତ କିଛି ଆଲାଉ କରନ୍ତିନି ଯିବାକୁ, ତ ଆମେ ଏଇଠୁ ଏମିତି ବାହାରୁ ବାହାରୁ ଦେଖିଦେବା। ବାକି ଏଇଠି ଦେଖ ସବୁ ଛୋଟ ଛୋଟ ଝରକା ଅଛି। ଏଇ ଝରକା ଗୁଡ଼ାକର ଆର୍କିଟେକ୍ଚର ଏମିତି ଥିଲା, ଆ ଦେହରେ ଭେଣ୍ଟିଲେସନ୍ ବହୁତ ବଢ଼ିଆ ହୁଏ ଛୋଟ ଛୋଟ ଝରକାରେ।
20 रुपये का।
दे दो दो दो।
ତୁ ଗୋଟେ କଣ
ମୁଁ ଭାଇ କଟନ କ୍ୟାଣ୍ଡି ପ୍ରେମୀ। येलो येलो वाला, पीली वाला एक दे दो। ए कटन कैंडी ये लीजिए। ओके, ये ହଉଛି ଅଂଶୁର and the pink one is mine. ହଁ, ମୁଁ ସିଟ୍ ବେଲ୍ଟ ଖୋଲିନି, ବାହାରିବାକୁ ଚେଷ୍ଟା ଚଲେଇଛି।
ये मैंने ही किया सर, मैंने ही किया।
ଆଣ୍ଡ ମୁଁ ବମ୍ବେ ଲଡ଼ୁ ଖାଇବାରେ ଏତେ ମଗ୍ନ ଥିଲି କି ନ କହିଲେ ଭଲ, ମାନେ ମୋର ତ ବହୁତ ଫେଭରେଟ୍। ଆମେ ଆମ ରେଷ୍ଟୁରାଣ୍ଟରେ ପହଞ୍ଚିଗଲୁ। କ'ଣ ଖାଇବା ଗୋଟେ? ଫାଷ୍ଟ ଆସିଗଲା ଦହି ଆଉ ସୁଜି ହାଲୁଆ। ଖାଇବାରେ ବ୍ୟସ୍ତ।
ଏଇଟା ସ୍ପେଶାଲ ଥାଳି ତୋ ପାଇଁ ମଗା ହେଇଛି ଆମର ରାଜସ୍ଥାନୀ ଥାଳି, ସେଇଟା ଆହୁରି ଆହୁରି ବେଟର।
ଇଏ ଆସିଗଲା ମୋ ଥାଳି।
क्रश कर लीजिएगा बारीक बारीक, चटनी, कढ़ी और दाल मिक्स करके फिर खाइएगा।
और एक ओके,
ତାପରେ ଡାଲି ଚଟଣି ପକେଇବୁ।
ये क्या है?
बाटी गार्लिक सॉस डला हुआ है,
ବାଟି ଚୁରମା, ଡାଲ ବାଟି ଚୁରମା।
अच्छा,
कढ़ी मिलाइए, दाल मिलाइए, फिर खाइए।
ଏ ଦାଲ ବାଟି ଚୁରମା। ମୁଁ ବି ଏକ୍ଜାକ୍ଟଲି କହିପାରୁନି କ'ଣ କ'ଣ କୋଉଟା ଅଛି।
It is pure pure Rajasthani thali.
O wow, ଗାର୍ଲିକ ଚଟନି, ଓକେ।
ଏଇଟା ଗାର୍ଲିକ ଚଟନି। ହଁ, ଏଇଟା ତାଙ୍କର ଗୋଟେ ଭଜାଟା। ଏଇଟା ହେଉଛି ତାଙ୍କର ଯୋଉ ଗୋଟେ ସ୍ପେଶାଲ
ଭେଣ୍ଡି ଭଜା, ଭେଣ୍ଡି ଭଜା। ଚାଲ ଆଗେ ଟିକେ ଟେଷ୍ଟ କରିକି ଦେଖିବା କେମିତି ଅଛି। ଆକୁ କ୍ଲୋଜ୍ କରାହେଲା, ଆକୁ ହେଲା। ଟିକେ କଷ୍ଟ କାମ। ଏ ସବୁ ଜିନିଷ ସାଇଡ଼୍ କରିଦିଏ, ତାପରେ ଟିକେ ଦେଖିବା। ଏଇଟା ହେଉଛି ମିଶ୍ରି ରୋଟି, ମିଶି ରୋଟି।
ମିଶି ରୋଟି, ମିଶି ରୋଟି।
ଯୋଉ ଗୋଳେଇ ଗାଳେଇ ଦବ। ଗଟି।
ବେସନର ଗୋଟେ ସବଜି, ଗଟ୍ଟା କହନ୍ତି।
ଆଚ୍ଛା, ଏଇଟା ମାନେ ବେସନ ତରକାରୀ ହିଁ, ବାକି ଆକୁ ଗଟେ କି ସବଜି କୁହାଯାଏ। ଭଲ ଅଛି। ଦେଖ, ସବୁ ଷ୍ଟେଟ୍ର ନିଜର ଅଥେଣ୍ଟିକ୍ ଫୁଡ଼୍ ଥାଏ। ତ ମାନେ ଆମେ ଆମ ଖାଇବା, ଆମ ଷ୍ଟାଇଲଟାକୁ ଯେତିକି ଭଲ ପାଉଛେ, ଏଇଟା ଆମ ସେତେ ହଜମ ତ ହେବନି, ବଟ୍ ତା ହିସାବରେ, ତାଙ୍କ ହିସାବରେ। କ'ଣଟା ଏଇଟା?
ରୋଟି, ନାନ୍ ଆଉ ସବଜି, ମିକ୍ସ ଭେଜ୍। ଗୋଟେ ଭଲ ଜିନିଷ କି ଏଇଟା ଆମର ତ ଏଇ ଥାଳିଟା 300 ଟଙ୍କା, ବାକି ଗୁଡ଼ା ସବୁ 400 ଟଙ୍କା। ବଟ୍ ନାନ୍ ନିଅ, ଡାଲି ନିଅ, ପନିର ନିଅ, ଯାହା ନିଅ, ନୋ ଏକ୍ସଟ୍ରା ଚାର୍ଜେସ୍।
ଯେତେ ନି
ଯେତେ ବି
ଘିଅରେ ସବୁ ଜିନିଷ, ମାନେ ଆମ ପଟ ଲୋକ ଖାଇପାରିବେନି ଅଧିକା।
କମ୍ପାରେଟିଭଲି ଯଦି ଦେଶୀ ଘିଅ ୟୁଜ୍ ହେଇଥିବ, you can eat it, ତୋତେ ଟେଷ୍ଟ ଲାଗିବ, ତୁ ଭଲସେ ଖାଇବୁ। ତେଲ ବାଲା କ'ଣ କହିଲୁ, ଇଚ୍ଛା ହୁଏନି।
ଓହୋ, ମୋର ତ ହେଇଗଲା ଖାଇବା ଶେଷ। ରାଜାଇର ଅଂଶୁର ଆସୁଛନ୍ତି। ଚାଲ ଆମେର ଫୋର୍ଟ ଯିବା।
ଏଇପଟେ ଆମର ଆଙ୍ଗେଲ।
ଏଇପଟରେ ଜୟଗଡ଼ ଆଉ ନାହରଗଡ଼ ରହିଗଲା, ଆଉ ଏଇପଟ ଏଇଟା ହେଉଛି ସିଧା ଆମେର ଫୋର୍ଟ।
आमेर फोर्ट।
ଅମ୍ବର ଫୋର୍ଟ ବି उसको बोलते हैं ना, ଅମ୍ବର। ଓହୋ, ପାଗ ଟିକେ କୋହଲା ହେଇଛି, ମେଘୁଆ ଟିକେ ହେଇଛି। ଇଏ ହେଉଛି ଆମେର ଗେଟ୍, ଆମେରର ଏଣ୍ଟ୍ରାନ୍ସ ଗେଟ୍। ଇଏ ଆମେ ପହଞ୍ଚିଗଲେ ଆମେର ଫୋର୍ଟ, ଅମ୍ବର ଫୋର୍ଟ। ଏଇଟା ହେଉଛି କି ପୁରା ପାହାଡ଼ଟା ଉପରେ ହେଉଛି ସେ ଫୋର୍ଟଟା, ଯେମିତି ଦେଖୁଛ। ତ ଆମେ ଚାଲିଛୁ ଅମ୍ବର ପ୍ୟାଲେସ୍ର ଭିତର ବାଲା ରାସ୍ତାରେ। ଏଇଟା ପୁରା ଦେଖ, ୟାଙ୍କ ରୋଡ଼ ସବୁ କେମିତି ହେଇଥିଲା ପଥର ପଥରର। ବାକି ଏଠି ସବୁ ସେଇ ଯେଉଁ ପୁରୁଣା ସମୟର ସବୁ ଘର ଥିଲା, ଏଠି ଏବେ ସବୁ ଦୋକାନ ଫୋକାନ ହେଇଯାଇଛି। ତ ଇଏ ହେଉଛି ପ୍ୟାଲେସ୍ ହବାର ଟାଇମିଂ 1135 AD।
छोड़ दो भाई, 150 में नहीं होगा, 150 में नहीं होगा।
सर ला के दे दो क्या इनको ला।
ତ ଫାଇନାଲି ଆମେ ପ୍ୟାଲେସ୍ ଭିତରେ ପହଞ୍ଚିଗଲେ। ଆକ୍ଚୁଆଲି ମେଘ ଆସିଗଲାଣି ମୋ ପଛରେ, ଦେଖ ଏଇଠି। ଲାଷ୍ଟ ଟାଇମ୍
अपन लोग आए यहाँ पहले
हाँ,
ଏଇଟା ସନ୍ ଗେଟ୍,
सेना का परेड होता था।
ଓକେ।
ଏଇଟା ହେଉଛି ମୁନ୍ ଗେଟ୍।
ठीक है, ऊपर जो है वो नकार खाना है। जब भी राजा लोग आते थे तो वहाँ ढोलक बजता था।
ନକାରଖାନା।
आज भी एलिफेंट राइडिंग होती है तो ढोलक बजता है वहाँ पर।
ତ ୟା ଭିତରେ ଟିକେଟ୍ ଲାଗୁଛି 102 ଟଙ୍କାର ବଡ଼ମାନଙ୍କ ପାଇଁ, ଛୋଟ ଛୁଆଙ୍କ ପାଇଁ ନାହିଁ। ମାନେ ଯେମିତି ଆମ ଅଂଶୁର ଟିକେଟ୍ ଲାଗିଲାନି ଏଠି, ସେମିତି ଆଉ।
ମହାରାଜ।
ମାନେ ଏଇଟା ଭଲ ପାଇବା, ତମେ ଏକା ନେଇଗଲା ଟୋପି। ହଉ ହଉ ହଉ, ଠିକ୍ ଅଛି, ଠିକ୍ ଅଛି, ମୁଁ ମନେ ରଖିଲି ତମେ।
ମହାରାଜ।
पूरा मंदिर अंदर से मार्बल का है, ठीक है। पहले यहाँ भैंसों का बलि होता था डेली, आज 5 kg mutton और एक वाइन का बोतल रोज चढ़ता है।
ରୋଜ।
उसके बाद पहले भोग लगता है, बाद में यात्री दर्शन करते हैं।
ଭାଇ, ଜାଗା କେତେ ଥଣ୍ଡା ଲାଗୁଛି। ଓକେ, ଏଇଠୁ ପ୍ୟାଲେସ୍ର ଗୋଟେ ଭ୍ୟୁ, ଆଉ ଏଇଠୁ ପୁରା ରାଜସ୍ଥାନ ମାନେ ଜୟପୁର ସିଟି ଏମିତି ଏମିତି ଲମ୍ବିଛି। ତ ଇଏ ହେଉଛି ତାଙ୍କ ଦିୱାନେ ଆମ୍, ଯେଉଁଟା ତାଙ୍କର ବୈଠକ ବସେ। ଆଉ ଆମେ ବୁଲୁ ବୁଲୁ ବର୍ଷା ଆରମ୍ଭ ହେଇଗଲା, ଆଉ ବର୍ଷାରେ କ୍ୟାମେରା କାଢ଼ିବା କଷ୍ଟ ହେଇଯିବ। ବଢ଼ିଆ ବର୍ଷାଟେ ହେଉଛି, ବଢ଼ିଆ ବର୍ଷାଟେ ହେଉଛି।
अभी आएगा यहाँ पर पीछे।
ତ ଆ ଭିତରେ ଆକ୍ଚୁଆଲି ଟିକେ ଲୋକ ଅଧିକା ହେଇଗଲେ, କାହିଁକିନା ବର୍ଷା ହେଇଗଲା।
ये पता है वैसे 27 गांव के सरपंच यहाँ बैठते थे।
ଆଚ୍ଛା,
यहाँ पर लगान का काम होता था, जो भी जनता से लगान प्राप्त होता था वो यहाँ से होता था।
ଓହୋ, ଏମିତି କିଛି କାହାଣୀ ଅଛି ଏଠି। ଏଇଠି ଯେଉଁ ଗାର୍ଡେନଟା ଦେଖୁଛ, ଏଇ ଗାର୍ଡେନକୁ ଜୟସିଂ ଆଣିଥିଲେ, ମାନେ ଏଠିକାର ଯିଏ ରାଜା ଥିଲେ ଜୟସିଂ ଅର ଏକ୍ଜାକ୍ଟଲି ମୁଁ ଟିକେ କନଫ୍ୟୁଜ୍ ଅଛି। ତ ସେ ରାଜା ଆଣିଥିଲେ କେଶରର ଗଛ, ସୋ that ଏଠି ତାଙ୍କର ଭଲ ବାସ୍ନା ମିଳିବ। ବଟ୍ ସେଇଟା ସକ୍ସେସଫୁଲ୍ ହେଇପାରିଲାନି, କାହିଁକିନା ଏଠି ଟେମ୍ପରେଚର୍ ବହୁତ ହାଇ। ଏ ଯେଉଁ ପୋଖରୀ ମାନେ ଯେଉଁ ପାଣି ବି ଦେଖିଲ, ସେ ପାଣି ବି ସେଥିପାଇଁ ସେମାନେ ରଖିଥିଲେ, କିନ୍ତୁ ମାନେ ଲାଇକ୍ କାଳେ ଥଣ୍ଡା ହେଇକି ସେଇଟା ପୁଣି ସକ୍ସେସ୍ ହେଇପାରିବ, ସେଇଟା ବି ହେଇପାରିଲାନି। ଆଣ୍ଡ ଯୋଧା ଆକବର ମୁଭିର ଯେଉଁ ଜଶ୍ନେ ବାହାର ଗୀତ, ସିଏ ବି ସେଇ ଜାଗାରେ ହିଁ ସୁଟ୍ ହେଇଛି। ଇଏ ହେଉଛି ସେଇ ସମୟର ଟଏଲେଟ୍।
ଗୁସଲଖାନା।
ରାଜା, ଇଣ୍ଟରେଷ୍ଟିଂ ହେଇଛି, ତମେ ଏକ୍ସପେରିମେଣ୍ଟ କରିବ ଏଇ ଟଏଲେଟ୍ରେ?
ନା, ଦରକାର ନାହିଁ।
ତ ଇଏ ହେଉଛି ଗଣେଶ ପୋଲ, ମାନେ ଆ ନାଁ ହେଉଛି ଗଣେଶ ପୋଲ, because ଏଇଠି ଦେଖ, ଏଇଠି ଗଣେଶଙ୍କର ଗୋଟେ ମୂର୍ତ୍ତି ଅଛି।
350 साल पुराना पेंटिंग,
ଆଉ ଏଇ ଯେଉଁ ପେଣ୍ଟିଂ ଦେଖୁଛ ଏଇଠି ହେଇଛି, ଏଇଟା ପୁରା ଭେଜିଟେବଲରୁ ଏକ୍ସଟ୍ରାକ୍ଟ ହେଇକି କଲର୍ ବାହାର କରାହେଇଛି। ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ, ଏଇଟା 350 ବର୍ଷ ପୁରୁଣା, that two ଏଇଟା ଆଜି ଯାଏଁ କେବେ ରିପେୟାର ହେଇନି। ହଁ, ଆଜିକା କଲର୍ ଶଳା 1.5 ଲକ୍ଷ, 5 ଲକ୍ଷ, 6 ଲକ୍ଷ ଘରେ ରଙ୍ଗ ଲଗା ହେଉଛି, 2 ବର୍ଷ ପରେ ଠସ୍। ସେ କ'ଣ ଅଲ୍ଟ୍ରାଟେକ୍, ଢିଙ୍କା ଟେକ୍, ଫଲକାନା ଟେକ୍, କେଉଁ କୂଳକୁ ନୁହଁ ଭାଇ, ୟାଙ୍କଠୁ ଶିଖବେ ରଙ୍ଗବାଲା ସବୁ ଯିଏ ଯୁଆଡ଼େ ଅଛ। ଏଇଠି ଗୋଟେ ଡିଟେଲରେ ଦେଖିନିଅ ପେଣ୍ଟିଂର ଟେକ୍ସଚର। ମାନେ ଭାବ, 350 ବର୍ଷ ହବ, ଏଇ କେବେ ଆଜି ଯାଏଁ ରିପେୟାର ହିଁ ହେଇନି।
Vegetable colour.
ସବୁ ପୁଣି ଭେଜିଟେବୁଲରୁ ଏକ୍ସଟ୍ରାକ୍ଟ ହେଇକି କଲର୍ କରାହେଇଛି। ଏଠି ତଳେ ରାଜା ଫଟୋ ଉଠାଉଛନ୍ତି ଆମର।
इसका वेट है 150 किलो, इसका वेट है 150 किलो, टोटल 300 किलो।
ଏଇଟା ଗୋଟେ ତାଲା।
ये चाबी है,
ଓହୋ,
300 किलो वेट है दोनों गेटों को मिला के।
ବାବା, ଆମେ ପହଞ୍ଚୁଛେ କାଚର ମହଲ, ଶୀଷ ମହଲ କହୁଛନ୍ତି ୟାକୁ। ଏଠି ସବୁ ଜିନିଷ କାଚର, ମୁଁ କେମିତି ବୁଝେଇବି ବି ମୁଁ ଜାଣିପାରୁନି।
थोड़ा।
ଏଇଟା ଥିଲା ୱିଣ୍ଟର ପ୍ୟାଲେସ୍, ଏବେ ଆମେ ଯାଉଛେ ସମର ପ୍ୟାଲେସ୍। ଆଉ ଏଇଟା ହେଉଛି ର୍ୟାମ୍ପ, ଯେଉଁଥିରେ ରାଣୀଙ୍କୁ ପାଲିଙ୍କିରେ ନେଇକି ଯିବାକୁ ହୁଏ, ମାନେ ରାଣୀ ଚାଲିକି ଯାଆନ୍ତିନି ସେତେବେଳେ। କ'ଣ ଭାଇ ଲକ୍ଜରୀ ଦେଖୁଛ? ଦେଖ ଏଠି ଲକ୍ଜରୀ କ'ଣ ଅଛି, ଅଲଗା ଲେଭେଲ। ଆମେ ତ ଜୟଗଡ଼ ଫୋର୍ଟ ଗଲେନି, ବଟ୍ ଆମ ପଛରେ ସମର here this place, ଏଇଟା ହେଉଛି ଜୟଗଡ଼ ଫୋର୍ଟ। ଏଇଟା ଆକ୍ଚୁଆଲି ସେତେବେଳେ ରାଜା କରିଥିଲେ ତାଙ୍କ ଆର୍ମି ରହିବା ପାଇଁ। ତ ସେଠି ଆର୍ମି ସେ ଉପରେ ବସେ ଆଣ୍ଡ ରାଜା ଏଠି ତଳେ। And this is the summer palace, ଏଇଟା ୱିଣ୍ଟର ପ୍ୟାଲେସ୍ ଆଣ୍ଡ ଏଇଟା ହେଉଛି ମନସୁନ୍ ପ୍ୟାଲେସ୍। ଆଉ ଏଇଟା ହେଉଛି ଗାର୍ଡେନ୍, ଯେଉଁଥିରେ ରାଣୀ ବୁଲାବୁଲି କରନ୍ତି। ତ ଆ ଦେହରେ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ମୁଁ ଜାଣିଲି, ଏଇଠି ଯେଉଁ ବାଉଣ୍ଡ୍ରି ଲାଇନ୍ଟା ଦେଖୁଛ, ଏଇ ଯେଉଁଟା ଗାର୍ଡ଼ ୱାଲ୍ଟା, ଏଇଟା ଏମିତି ଯାଇକି ସମୟରେ ଏମିତି ଲମ୍ବି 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 ଏଇଟା ବୁଲିଛି। 16 କିଲୋମିଟର୍ସ ହେଉଛି ତାର complete length and it is the highest, it is among fourth highest in the world. ମାନେ Great Wall of China, then ଜୟପୁରର ଗୋଟେ କେଉଁ ଫୋର୍ଟ, ତାପରେ ଗୋଟେ କେଉଁଟା, ତା ଫୋର୍ଥ ହେଉଛି ଏଇଟା। ତ ଏ ଗରମରେ ଆମର ୱାଟ୍ ଲାଗିଗଲା। ଆଣ୍ଡ ଏ ପ୍ୟାଲେସ୍ ଭିତରେ ଗୋଟେ ସିସିଡ଼ି ବି ହେଇଛି, ବହୁତ ସୁନ୍ଦର ହେଇଛି, ମାନେ ଟିକେ ପ୍ୟାଲେସ୍ ବାଲା ଆମ୍ବିଏନ୍ସ ସହିତ ଅଛି। ତ ଗୋଟେ ପାଣି ଟିକେ ନେଇଯିବା। ଏଇ ରାଜା ପାଣି ଉଠେଇଲେ। ହଁ ଭାଇ, ପୁରା ଓଦା ମୁଁ, ଗରମ ଗରମ, ମାନେ ବର୍ଷା ହେଇନଥିଲା ବଢ଼ିଆ ଥିଲା।
ବର୍ଷା ହେଇଗଲା ପୁରା ୱାଟ୍। ଏ ଯେଉଁ କଡ଼େଇ ଦେଖୁଛ, ଆକ୍ଚୁଆଲି ଏଇଟା ମାନେ ଅରିଜିନାଲ କଡ଼େଇ ନୁହଁ, ଏଇଟା ସେ ଯେଉଁ ଯୋଧା ଆକବର ମୁଭି ବେଳେ ଅଣା ହେଇଥିଲା, ମାନେ ଏଇଟା ତାଙ୍କ ପ୍ରପ୍ଟା। ଏଇଟା ସେଇ ଯେଉଁ ରୋଷେଇ କଡ଼େଇ ବୋଲି ୟୁଜ୍ କରିଦେଲେ। ଏମିତି କିଛି ଏକ୍ଜାକ୍ଟଲି ମାନେ ଅରିଜିନାଲି ଏମିତି କିଛି ଏକ୍ଜିଷ୍ଟ କରେନି, କିନ୍ତୁ ଆଣିଥିଲେ ଆଣିଥିଲେ ରହିଯାଇଛି। ଆଉ କ'ଣ କହୁଛ?
ଏଇଟା ବାନ୍ଧିଲୁ।
ଦେବ ତ 1000 ଟଙ୍କା, ମୁଁ ତମ ଜୋତା ବାନ୍ଧିଲି।
ହଁ, ସାନ ଭାଇ ବଡ଼ ଭାଇର ଜୋତା ବାନ୍ଧି ଶିଖଉଛି ମତେ।
ଭାଇ ମୋର ଜୋତା କିଣିଛି, କିଛି ଲେଜ୍ ବାନ୍ଧିଛି କିନି, କ'ଣ କହିବ କହିଲ?
ଆୟୁଷ୍ମାନ ଭବ, ଶତ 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 ସ୍ତ୍ରୀ ଭବ।
ନାଇଁ, 77 ନୁହଁ, ଓକଲେ ଭାବ। ଗରମରେ ମୋର ୱାଟ୍ ଲାଗିଗଲେ। भैया, हम लोग नीचे यहीं से उतरेंगे ना भैया? यहीं से उतरेंगे ना?
400।
यहाँ ଚଲ, ଆମେ ଆଗକୁ ଯିବା। ତ ଏଇଗୁଡ଼ାକ ନା ମାନେ ସେ ଯେଉଁ ତାଙ୍କ ସମୟରେ ଯେଉଁ ତୋପ ଥିଲା, ଏଇଠି ସବୁ ଲକ୍ କରିକି ଆକୁ ଘୋଡ଼ା ଗାଡ଼ିରେ ଲଦିକି ନେଉଥିଲେ। ଆଉ ବାକି ଏଇଟା ଗୋଟେ ଜୁଏଲାରୀ ବକ୍ସ। କେତେ ଓଜନ ଅଛି ଟିକେ ଦେଖିବା।
अरे ज्वेलरी बॉक्स है, इसका लॉक आप ढूंढ लो, इसका लॉक बताओ सर कहाँ पर है, बताओ।
कहाँ पे? अरे भाई, ये हिला नहीं, मेरा खांसी छूट गया।
देखो
ओ थारी, क्या बोलते हो भाई? କି ଚାପା ସିଷ୍ଟମ ଦେଖୁଛ? ଏଇଠି ହେଉଛି ତା ଚାବି ପଶିବା ଜାଗା। ଏବେକା ଟେକ୍ନୋଲୋଜି କାହିଁ ଭାଇ?
क्या कर दिया।
ବହୁତ ଦିନ ପରେ ମନଷ୍ଟରର ଲୋକଟା ମିଳିଛି। ବହୁତ ଦିନ ସଂଘର୍ଷ କରି କରି ଓଡ଼ିଶାରେ ମିଳିପାରିଲାନି, ଏଇଠି ମିଳିଲା।
ଟିକେ ଧରିଲ।
ହଁ, ଧଇଲି।
ରଖୁନୁ।
ହଉ, ଆସି ପହଞ୍ଚିଗଲେ ପାର୍କିଂରେ। ଓହୋ ପ୍ରଭୁ, it was good. ଏଠୁ ଚାଲ ଯିବା ଜଲମହଲ, ଆଉ ଜଲମହଲ ପରେ ଆମେ ଷ୍ଟ୍ରେଟ୍ ଯିବା ଚୋଖୀଦାନୀ, କାହିଁକି ନା ଆଉ ବୁଲିବାକୁ ପେସେନ୍ସ ନାହିଁ କି ବଳ ବି ନାହିଁ। ଡ୍ରାଇଭର ଭାଇନାଙ୍କୁ ଫୋନ୍ଟା କରିଦେବା, ଭାଇ ଆମର ଗଲେ କୁଆଡ଼େ। ତାପରେ ଆମେ ଆସି ପହଞ୍ଚିଗଲୁ ଜଲମହଲରେ। ଜଲମହଲ, ଓହୋ ପ୍ରଭୁ।
ପାଣି ବୋତଲ ଆଣୁ।
ହଁ, ପାଣି ପାଣି। ରାଜା ତ ଆକ୍ଚୁଆଲି ସେଠି ବସି ପାଣି ପିଉଛନ୍ତି। ମିନ୍ ହେଲେ ଆମେ ଚାଲ ସେପଟେ ଟିକେ ବୁଲି ନେବା, ଆଉ ପେସେନ୍ସ ବି ପାଉନି, ଟିକେ ରେଷ୍ଟ ନେଇଯିବା। ସିଏ ଆସିକି ବୁଲିଲା ବେଳକୁ ସଦା ମୁଁ ଯାଇକି ଯେମିତି ରେଷ୍ଟ ଟିକେ ପାଇଯାଇଥିବି। ଆଉ हाँ, बना लिया, आ जाओ, आ जाओ, आ जाओ, आ जाओ।
बना लो, आजा रे, आजा।
ए, बढ़िया है, चलो मारो ताली। ये भी बढ़िया था भाई। चलो अब अरे अभी तो टिकट କଟା ହେଉଛି। ଆଜ୍ଞା, କେତେ ଟଙ୍କା ଟିକେଟ୍ ନେଉଛନ୍ତି ଦେଖେ। ଆଗରୁ ଏଠି ଟିକେଟ୍ ନଥିଲା I guess. ତ ଏଠି ଆକ୍ଚୁଆଲି ଆମେ ଟିକେଟ୍ ନେଉଥିଲୁ। टिकट कितने की आती है आपकी?
50 रुपये एंट्री टिकट है सिर्फ। बाकी ये है कि आपके साथ में कितने बंदे हैं?
दो जने।
आप दो जने हो?
छोटा छोटा लड़का है, 7 साल का।
तो ले आओ ना, कहाँ रह गया वो?
अरे वो लोग आ रहे हैं, हम पानी पी रहे थे।
यूट्यूबर हो गया आप?
हाँ।
कौन सा चैनल है?
मेरा तो रीजनल चैनल है, मैं उड़ीसा से हूँ, तो मेरा वहाँ का लोकल चैनल है और
अच्छा, अरे बनाओ फिर तो यार। इनका आपकी टिकट लो। ये पैसा आपके हैं?
उड़ीसा किस जगह से?
लो, इसको रखो जेब में।
आपका नाम भैया?
मेरा नाम रवि शर्मा है।
ओके।
और ये जल महल है।
जी।
जल महल जितना आपको ऊपर दिख रहा है, 2 मंजिल जितना ऊंचा है, उतना 4 मंजिल नीचा है।
हाँ। हाँ। ओके।
सवाई मानसिंह द्वितीय के द्वारा बनाया हुआ है।
ओके।
और बहुत ही अच्छा अट्रैक्शन है इसमें।
ओके।
लोग बाहर बाहर से सिर्फ इसको देखने के लिए आते हैं। इसमें राजा महाराजाओं की बनाई हुई उस समय की लिफ्ट भी है जो पानी के अंदर 4 मंजिल नीचे है। इसमें कोई रूम नहीं है, बरामदे हैं लंबे लंबे, और एक धार्मिक आस्था का केंद्र भी है ये।
कितने साल पुरानी होगी ये?
ये बिल्डिंग लगभग लगभग 700 वर्ष पुरानी है, 700 ईयर्स पुरानी बिल्डिंग है।
तो बेस्ट पार्ट वाज ତମେ ତ ଡିଟେଲ୍ସ ଶୁଣିଲ ଜଲମହଲ ବିଷୟରେ एंड भाई बढ़िया जेस्चर था भैया का कि भैया ने हमसे टिकट का पैसा भी नहीं लिया। Thank you.
Welcome, welcome.
Puri से हैं, जगन्नाथ धाम से।
अरे वाह वाह वाह, जय श्री कृष्णा।
जय श्री कृष्णा, जय श्री कृष्णा।
जैसे पुरी के बारे में बोलते हैं कि भगवान कृष्ण का हृदय वहाँ रखा हुआ है।
हाँ, है सही में। चलो, अरे यार, ये लोग कहाँ गए? ठीक है, भैया को आने दीजिए, मैं अंदर आता हूँ फिर वापस।
बढ़िया सा शानदार एकदम।
जी, बिल्कुल।
जल महल की जो छत है, उस पर राजस्थान की सबसे बड़ी नर्सरी है, ये बहुत कम लोगों को पता है। इसकी छत पे बड़े बड़े पेड़ हैं, वो आपको सामने दिख भी रहे होंगे। और बहुत रहस्यमय बिल्डिंग है। आर्किटेक्चर की दृष्टि से बहुत मायने रखता है जल महल, और बहुत अच्छा इसका एटमॉस्फेयर है। इसका जो ऑरा है जल महल का, वो बहुत पॉजिटिव है।
ରାଜସ୍ଥାନ ବାଲାଙ୍କର ମେହମାନ ନବାଜି ବହୁତ ହି ସୁନ୍ଦର।
ଯେମିତି ସବୁବେଳେ କୁହାଯାଏ ଆଉ ଦେଖିବାକୁ ବି ମିଳିଛି, ଆଜି ବି ଦେଖିବାକୁ ଗୋଟେ ବଢ଼ିଆ ଉଦାହରଣ ବି ମିଳିଲା। ଆମଠୁ ସେମାନେ ଟିକେଟ୍ ନେଲେନି, କାହିଁକିନା ଆମେ ପୁରୀ ଜଗନ୍ନାଥ ଧାମରୁ ଆସିଛୁ କହିଲି ଯେତେବେଳେ। आपका नाम क्या है? जाकिर। जाकिर, हाँ, ବହୁତ ही ବଢ଼ିଆ। ଜାକିର ମଉସା ଏଇଠି ଆକ୍ଚୁଆଲି କ'ଣ କରୁଛନ୍ତି, ଏଇଠି ଯେଉଁ ପାରାମାନେ ଅଛନ୍ତି ଏଇଠି ସବୁ ଦେଖ, ତାଙ୍କ ପାଇଁ ଖାଇବା ଯୋଗାଡ଼ କରିଦେଉଛନ୍ତି। ମାନେ ଏଥିରେ ଦୁଇ ଜଣଙ୍କର ପେଟ ପୁରୁଛି। ଏକ ତ ପାରାମାନଙ୍କର, ସେମାନେ ଏଠୁ ଆଙ୍କ ପାଖରୁ ଲୋକ କିଣୁଛନ୍ତି, ପାରାମାନଙ୍କୁ ଖାଇବାକୁ ଦେଉଛନ୍ତି, ଆଉ ଯେଉଁଟା ଲୋକ କିଣିଲେ ସିଏ ସେଥିରୁ ଖାଇବାକୁ ପାଇଯାଉଛନ୍ତି। ଏଇଟା କେତେ ସୁନ୍ଦର ଜିନିଷ ଏଠି।
ठीक है।
ଜୟ ଜଗନ୍ନାଥ।
जय जगन्नाथ, जय श्री कृष्णा।
चलिए, शुक्रिया। ଓକେ। ତ ଏମିତି କିଛି ଥିଲା ଜଲମହଲର ଜିନିଷ। ଚାଲ ଏଠୁ ବାହାରିବା, ଆଗକୁ ଦେଖିବା କ'ଣ ହେଇପାରୁଛି। ବାକି ମୋଷ୍ଟଲି ରାଜା କହୁଛନ୍ତି ଆମେ ପଳେଇବା, ମାନେ ସମସ୍ତେ ଟିକେ ଏକ୍ସଷ୍ଟେଡ଼ କାଇଣ୍ଡ ଅଫ୍ ଟାୟାର୍ଡ଼ ବି ଲାଗୁଛି, ଆଉ ପଳେଇବା କି ଜାନି ଯିବୁ କି ନାହିଁ ଏତେବେଳେ ଯାଏଁକେ ସିଓର ନାହୁଁ। ଯଦି ଗଲୁ ତ ଗ୍ରେଟ୍, ଯଦି ନ ଗଲୁ ଦେନ୍ ସରି। ଆଉ ଯଦି ନ ଗଲୁ ଜାଣିବ ରାଜା ହିଁ ମନା କରିଛନ୍ତି। ପେସେନ୍ସ ନାହିଁ। ଗାଡ଼ି ଆସିଲା, ଗାଡ଼ି ଆସିଲା। ଜୟପୁରର ପୋର୍ଟସ୍ ଏରିଆରେ ଯଦି ବୁଲୁଛ ଭାଇ, ଗୋଟେ ବଢ଼ିଆ ଜିନିଷ ମନେ ରଖିବା ଦରକାର, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ବି, ଗାଡ଼ିରେ ବସିଥିବା ସମସ୍ତ ପ୍ୟାସେଞ୍ଜରଙ୍କୁ ସିଟ୍ ବେଲ୍ଟ ଲଗେଇବାକୁ ପଡ଼ିବ, ଯେଉଁଥିପାଇଁ କି ଆମର ଏଇ ପଛରେ ବସିଥିବା ଦୁଇ ଭଦ୍ରଲୋକ ବହୁତ ଷ୍ଟ୍ରଗଲ୍ କରୁଛନ୍ତି। ଭାଇ ଦେଖ, ଏଭଳିଆ କଣ୍ଡିସନରେ ଆଉ ଆମେ ଆଗକୁ କ'ଣ ବୁଲିବୁ ମୁଁ ବି ବୁଝିପାରୁନି। ଆଉ ଉଦୟପୁର ବୁଲିଲ?
ଉଦୟପୁର।
ଏ ଯେଉଁମାନେ ଜୟପୁର, ହଁ, ସରି।
ଜୟପୁର।
ଜୟପୁର ବୁଲିଲ, କେମିତି ଲାଗିଲା? ରାଜମହଲ ବୁଲିଲ, ରାଜାଙ୍କ ବାଲା ଫିଲ୍ ନେଲ?
ରାଜା ହେଲା, ମୁଁ ଖାଲି ମୁକୁଟର ଫିଲ୍ ନେଇଛି, ଆଉ କିଛି ନାହିଁ। ସେ ଯୋଉ ଗୋଟେ ବଢ଼ିଆ ଥିଲା ସେ ଯୋଉ toilet
actually ଆମର ଗୋଟେ ଟଏଲେଟଟା ବି ଗୋଟେ ଜିନିଷ ଭଲ ଲାଗିଲା। ଆଉ ଗୋଟେ ବଡ଼ ମାନେ ସେ ଆମର ଯିଏ ଗାଇଡ଼ ଥିଲା ଗୋଟେ ବଢ଼ିଆ ଜିନିଷ କହିଲା, ଏ ପ୍ୟାଲେସ୍କୁ ଯେତେ ଲୋକ ଆସନ୍ତି ଗୋଟେ ବଢ଼ିଆ କଥା କୁହନ୍ତି ଯେ ରାଜାଙ୍କର 12ଟା ରାଣୀ ଥିଲେ, ଏଠି ଯେତେ ଲୋକ ଆସନ୍ତି କୁହନ୍ତି ଆମର ଗୋଟାଏ ରାଣୀ ହେଉନି।
ତୋର ତ ଅଛି ନା, ଅସୁବିଧା କ'ଣ ଅଛି?
ତ କିଏ ଅଛି ସେଟା? ପିଙ୍କି କହିଲେ ମୋର ପିଙ୍କି ପ୍ରମିସ୍।
ଏମିତି କରନ୍ତି।
ହଁ, ଏମିତି
କି ପିଙ୍କି କେ ଜାଣେ, ପିଙ୍କି ପ୍ରମିସ୍।
ଏ ଅଂଶୁ ମତେ କହୁଛି ଅଂଶୁ, ତୁ ଝିଅ are you girl? ତ ତୁ ପିଙ୍କି ପ୍ରମିସ୍ କାହିଁ କଲୁ? ତାମାନେ ତୋର ଗୋଟେ କିଏ ପିଙ୍କି ଅଛି, ଅଂଶୁର ଗୋଟେ କିଏ ଅଛି ପିଙ୍କି। अच्छा, तुसी अगर 2C से बिलोंग करते हो then do comment, Anshu की पिंकी कौन है? ଆମେ ଆସିକି ପହଞ୍ଚି ଯାଇଛୁ ଫୋର୍ ପଏଣ୍ଟସ୍ ବାଇ ସେରେଟନ୍, ମାନେ ଆମ ଷ୍ଟେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭାଇମାନେ, ଲାଇକ୍ ସେୟାର ମୋର ଦରକାର ନାହିଁ, ତୁମେ ଲାଇକ୍ ଟିକେ କର, ଆଉ ଭିଡ଼ିଓଟା କେମିତି ଲାଗୁଛି ତା ବିଷୟରେ ଟିକେ ଜଣାଅ। ମୁଁ ଭାଇ ଜାଣିପାରୁନି କେଉଁଠି ଯଦି ଭୁଲ ଚୁକ୍ ରହୁଛି, ସେଇଟା ବି ମୋର ଜାଣିବା ଦରକାର। ଚାଲ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଲାଇକ୍ ସେୟାର କରନି, ସବସ୍କ୍ରାଇବ୍ ତ କରିଦିଅ।